Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଲାଣି 9:30। ମାନେ ସକାଳର ଏମିତି କାମ ସବୁ ଟିକେ ଟିକେ ସାରିଦେଲିଣି। ଆଉ ମାନେ ଏବେ କ'ଣ ମାନେ କାମ ଟିକେ ସକାଳୁ ଟିକେ ଜଲ୍ଦି କରିବାକୁ ପଡ଼ୁଛି। ରୋଷେଇ କାମଟା ସରିଗଲେ ଦିନସାରା ମାନେ ବହୁତ କାମ ରହିଯାଉଛି। ମୁଁ କହୁଥିଲି ଆମ ଶାଶୁଙ୍କର ଶ୍ରାଦ୍ଧ ଅଛି, ମାନେ ବର୍ଷିକିଆ ଶ୍ରାଦ୍ଧଟା ମାଆଙ୍କର ଅଛି। ତ ଘରର ବର୍ଷିକିଆ ଶ୍ରାଦ୍ଧ ତ ଜାଣିଥିବେ, ମାନେ ଘରର କେତେ କାମ, ଝଡ଼ାଝଡ଼ି, ମାନେ ଇଏ ଧୁଆଧୁଇ ଏମିତି ସବୁ ହେଇକି ବହୁତ ଗୁଡ଼ିଏ କାମ ବାକି ରହିଲାଣି। ଆଉ ଏମିତି ମାନେ ଠାକୁର ଘର ସବୁ ମାନେ ଧୋଇକି ଆସିଲି। ଆଉ ବାହାରେ ମୋର କିଛି ମାନେ ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି, ସେଗୁଡ଼ାକୁ ମୁଁ ଧୋଇବାକୁ ଆଜି ବାହାରିଥିଲି। ସେଇଟା ମାନେ ଲାଷ୍ଟ ଅଛନ୍ତି। ମାନେ ଏମିତି ପ୍ରାୟ କାମ ସରିଗଲାଣି। ଓ ଆଉ 4-5 ଦିନ ପରେ ମାନେ ବର୍ଷିକିଆ ହେଇଯିବ। ତ କାମ କରି କରି ସତରେ ମାନେ ହାଲିଆ ହେଇଗଲିଣି। ଏବେ ମୁଁ ଯାଉଛି ମାନେ ମୋର ଯେଉଁ ମାନେ ଛୋଟ ଜଗନ୍ନାଥ ଠାକୁର ଅଛନ୍ତି, ପୁରୀରୁ ଆଣିଥିଲି କାଠର ଜଗନ୍ନାଥ, ତାକୁ ଯାଉଛି ମୁଁ ଧୋଇକି ତାକୁ ସଜାଡ଼ିବି ଆଉ ଖରାରେ ଶୁଖେଇବି। ଆଉ ସେ କାଠର ନା, ତାକୁ ଧୋଇଦେଲା ମାନେ ଖରାପ ହେଇଯାଉଛି କାଠଟା। ତ ତାକୁ ମାନେ ଧୋଇକି ସଜାଡ଼ିକି ଠାକୁର ଘରେ ସୋ କେସ୍ରେ ରଖିବି ଯାଉଛି। ତ ଆଜି ମୋ ଭିଡ଼ିଓଟାକୁ ଦେଖନ୍ତୁ। ତ ଏଇଟା ଫ୍ରେଣ୍ଡ ହେଉଛି ଶ୍ରାବଣ କଢ଼ି, ଯେଉଁ ଶ୍ରାବଣ ମାସରେ ଯେଉଁ ଶ୍ରାବଣୀ କଢ଼ି ଆସେ ସେଇଟା। ଏଇଟା ହେଉଛି ଆକ୍ଚୁଆଲି ପିଓର ଶ୍ରାବଣୀ କଢ଼ି। ଆଉ ଆମ ବାରିରେ ହେଇନଥିଲା, ଏଇଟା ଜଣଙ୍କ ବାରିରେ ହେଇଥିଲା। ତ ତାଙ୍କ ଘରକୁ ଯାଇଥିଲେ ତ ହଜବେଣ୍ଡ, ସେ ଉପାଡ଼ିକି ଦେଇଥିଲେ ବାରିରେ ମାଟିରୁ ମାନେ ଖୋଳିକି। ଆଉ ଏତେ ମାଟି ଆ ଭିତରେ ରହିଥିଲା, ଆଉ ମୁଁ ଧୋଇକି ଏବେ ସଫା କରୁଛି, ବହୁତ ମାଟି ପାଣି ବାହାରିଲା। ମାନେ ପୁରା 4-5 ଥର ଆକୁ ପୁରା ଭଲ ଭାବରେ ମାଟିକି ଘଷିକି ଧୋଇଛି, ତାପରେ ଯାଇକି ଏତିକି ସଫା ହେଇଛି। ଆଉ ଏବେ ତାକୁ ସଫା ହେଇସାରିଲା ପରେ ହଳଦୀ ପାଣିରେ ଏବେ ଧୋଇ ଦେଉଛି। ଧୋଇକି ଏବେ ଦେଖନ୍ତୁ ଛୋଟ ଛୋଟ କରିକି ପୁରା ମୁଁ ପିସ୍ ପିସ୍ କରି କାଟି ଦେଇଛି। ଆଉ ମାର୍କେଟରୁ ଯେଉଁ ଶ୍ରାବଣୀ କଢ଼ି ଆମର ବିକ୍ରି ହୁଏ ଏଇଠି, ସେଇଟା ଟିକେ ଅଲଗା ଭେରାଇଟି ଶ୍ରାବଣୀ କଢ଼ି। ଆଉ ଏଇଟା ହେଉଛି ମାନେ ଦେଶୀ ଶ୍ରାବଣୀ କଢ଼ି, ଯେଉଁଟାକି ପିଓର ମାଟିରୁ ମାନେ ବାହାରେ ମାଟି ଭିତରୁ, ମାନେ ଏଇଟା ଭଲ ଟେଷ୍ଟ ଟିକେ ଭଲ ଥାଏ ଆର। ଆଉ ଆକୁ ଯାଉଛି ଏବେ ମୁଁ ତରକାରୀ କରିବି। ମାନେ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡ ଆଣିଛି, ମାନେ ଖାଇଛି। କାରଣ ମାର୍କେଟରୁ ଯେଉଁ ଶ୍ରାବଣୀ କଢ଼ି ମିଳେ ସେଗୁଡ଼ାର ଟେଷ୍ଟ ଅଲଗା, ସେଗୁଡ଼ା ମାନେ କିଣିକି ଆମେ ଖାଉ। କିନ୍ତୁ ଏଇଟା ମୁଁ କେବେ ଖାଇନଥିଲି, ଆଉ ସିଏ ଦେଇଛନ୍ତି କହିକି ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ତିଆରି କରୁଛି। ଆଉ କରିଥିଲି ଯେତେବେଳେ ମାନେ ଖାଇଲୁ, ଆଉ ବହୁତ ଟେଷ୍ଟ କିନ୍ତୁ ଥିଲା। ଆଉ ମାନେ ଯେମିତି ନର୍ମାଲ୍ ଆମେ ଛତୁ କରୁଛି ସେମିତି। ଆଉ ଏଥିରେ ସୋରିଷ ବାଟଣ ମୁଁ ବିଲକୁଲ ଦେବିନି, କାରଣ ଏଇଟା ଯେମିତି ଆମେ ବଟମ୍ ଛତୁ କରୁଛନ୍ତି ସେମିତି ହିଁ ୟାକୁ କରିବି। ତ ଅଦା ପିଆଜ ରସୁଣ କଷିକି ହିଁ ଯେମିତି ବଟମ୍ ଛତୁ କରୁଛନ୍ତି ସେମିତି ମୁଁ କରିଛି, ଟମାଟୋ ପକେଇକି। ଆଉ ସୋରିଷ ବାଟଣ ଦେବିନି, ସୋରିଷ ବାଟଣ ଦେଲେ ଏଇଟା ଜମା ଭଲ ଲାଗିବନି, ତ ମୁଁ ସୋରିଷ ବାଟଣ ହିଁ ଦେଇନି। ହେଇସାରିଲା ପରେ ଯେତେବେଳେ ଆମେ ଖାଇଲୁ, ମାନେ ସତରେ ବହୁତ ଟେଷ୍ଟ ଥିଲା। ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇଟା ଖାଇକି ମାନେ ବହୁତ ମାନେ ମୋତେ ଭଲ ଲାଗିଥିଲା। ତ ମୁଁ କହିଲି ହଜବେଣ୍ଡକୁ ଆଉ ଥରେ ଯାଅ ତାଙ୍କ ଘରୁ ନେଇକି ଆସିବ, କାରଣ ଏଇଟା ଯେଉଁ ଜାଗାରେ ହେଉଥିବ ମାନେ ସେ ଜାଗାରେ ବହୁତ ଥର ବାହାରେ। ଆଉ ଆମର ତ ଏମିତି ବାଡ଼ି ବଗିଚା କିଛି ଏତେ ନାହିଁ, ତ ବାହାରୁନି। ଆଉ କିନ୍ତୁ ଯାହାର ଏମିତି ମାଟିଟା ଭଲ ଥିବ, ସେ ମାଟିରେ ଭଲ ମାଟିରେ ହିଁ ଏଇଟା ହୁଏ। ଆଉ ମୁଁ ଟିକେ ଗରମ ମସଲା ଏଠି ପକାଇ ଦେଉଛି, ଆଉ ଜିରା ପାଉଡ଼ର ବି ପକାଇ ଦେଉଛି। ଅଦା ପିଆଜ ରସୁଣ ଆଉ ଟମାଟୋ ପକାଇକି କଷି ଦେଇଛି। ତ ଖାଇସାରିଲା ପରେ ମାନେ ଏତେ ମାନେ ସତରେ ମୁଁ ଫାଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ଏତେ ଭଲ ଲାଗିଲା ଏ ଛତୁ। ତ ଖାଇକି ଆଉ ମିଳିବ ନାହିଁ କେବେ ଜାଣି ମୁଁ ଜାଣିନି, କିନ୍ତୁ ଭଲ ତ ଲାଗିଲା। ତ ଛତୁ ତରକାରୀ କରିଛି, ଆଉ ଭାତ ଡାଲି ଛତୁ ତରକାରୀ। ଆଉ ଗେଲୁ ପାଇଁ ତ ଟିକେ ପନିର ହେବ ହିଁ ହେବ। ତ ସିଏ ତ ଏଇ ଛତୁ ଜମା ଖାଇବନି, ତାକୁ କୌଣସି ଛତୁ ବିଲକୁଲ ପସନ୍ଦ ନୁହଁ, ସେ ଖାଉନି। ତ ଛତୁ ତରକାରୀ କରିସାରିଲା ପରେ ମୁଁ ଯାଉଥିଲି ଏବେ ଘର କାମ କରିବାକୁ। ତ କହୁଥିଲି ନା ଆମର ଶ୍ରାଦ୍ଧ ଅଛି ବର୍ଷିକିଆ ବୋଲି, ତ ଘରର ମାନେ ଏତେ କାମ ମାନେ ବାକି ରହିଗଲାଣି, କରୁ କରୁକା ହାଲିଆ ହେଇଗଲିଣି। ଧୀରେ ଧୀରେ କରି ସବୁ କାମ କରୁଛି। ତ ଏଇଠି ଆଣିଛି ମୋର ଛୋଟ ଜଗନ୍ନାଥ ଥିଲେ ମାନେ ସୋକେସ୍ ଉପରେ, ତାକୁ ଆଣିଛି ଧୁଆଧୁଇ କରିକି ସଫା କରିକି ତାଙ୍କ ସବୁ ଯେଉଁ ସବୁ ଲୁଗାପଟା ପିନ୍ଧିଥିଲେ ଡ୍ରେସ୍ ଫ୍ରେସ୍ ସେଗୁଡ଼ା ସବୁ ଧୋଇକି ଆଣିଛି ଆଉ ଶୁଖେଇଛି। ଖରା ତ ଏବେ ପ୍ରାୟ ନାହିଁ, ଟିକେ ଟିକେ ବର୍ଷା ହେଉଛି। ତ ଘର ଭିତରେ ଏମିତି ଶୁଖେଇଥିଲି, ସେ ଟିକେ ହାଲକା ହାଲକା ଓଦା ଅଛି। ତ ଏବେ ଆଣୁଛି ତାକୁ ମାନେ ଡ୍ରେସ୍ ଗୁଡ଼ା ପିନ୍ଧେଇକି ଏମିତି ରଖିଦେବି। ଆଉ ଏଇଟା ମାନେ ପୁରୀରୁ ମୁଁ ଆଣିଥିଲି ଜଗନ୍ନାଥଟା, କାଠରେ ହେଇଥିଲେ। ଆଉ ତାକୁ ମୋତେ ଭଲ ଲାଗିଥିଲା, ଆଣିଥିଲି। ଆଉ ତା କଲର୍ ଛାଡ଼ିଗଲାଣି, ବହୁତ ଦିନ ହେଇଗଲାଣି ନା, ତ ବଳଭଦ୍ରଙ୍କ ମୁଣ୍ଡରୁ ଟିକେ ଟିକେ କଲର୍ ବି ଛାଡ଼ିଗଲାଣି। କାଠର ଯେହେତୁ ଟିକେ ଅଛି, ନହେଲେ ଅଲଗା କୌଣସି ଜିନିଷ ହେଇଥିଲେ ବହୁତ ମାନେ ପ୍ରାୟ 5-6 ବର୍ଷ ହେଇଗଲାଣି।
ଆଉ ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ। ଆଉ ତାକୁ ଧୁଆ ଧୁଇ କଲେ ପୁରା ସଫା ସୁଫି ହେଇଯାଉଛନ୍ତି, ଏମିତି ବାହାରେ ହେଇକି ତ ମଇଳା ହେଇଯାଉଛନ୍ତି। ତ ଆକୁ ମୁଁ ସଜାଡ଼ି ଦେଲି ଏବେ। ଆଉ ଦେଖନ୍ତୁ, ମୋ ସୋକେସ୍ ଉପରେ ମୁଁ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ମୋର ଛୋଟିଆ ମାନେ ଡ୍ରଇଂ ହଲ୍ଟା ମୋର ବହୁତ ମାନେ ଛୋଟ, ଆଉ ବେଶୀ ବଡ଼ ବି ନାହିଁ। ତ ଏଇଠି ସୋକେସ୍ ଆଉ ଟିଭି ଏମିତି ରଖିକି ଆ ଉପରେ ମୁଁ ଜଗନ୍ନାଥଙ୍କୁ ରଖିଛି। ଆଉ ମୋତେ ତ ଫୁଲ ଭାରି ପସନ୍ଦ, ତ ମୁଁ ତାଜାରେ ଅଳ୍ପ କିଛି ଫୁଲ ଫୁଲଦାନୀ ବି ରଖିଦେଇଛି। ଆଉ ବେଶୀ କିଛି ମୁଁ ଫ୍ରେଣ୍ଡ ମାନେ ଡ୍ରଇଂ ହଲ୍ଟାକୁ ଗହଳି କରିନି, ଅଳ୍ପ କିଛି। ଆଉ ମାନେ ବେଶୀ ମୋତେ ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ରଖିବାକୁ ବି ଭଲ ଲାଗେନି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।